ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଭୋଳାନାଥ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବୀରଖୁସି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ସକାଳୁ ତ ଜଳଖିଆ ସରିଯାଇଛି, ତ ଏବେ ଆମର ଲଞ୍ଚ ଟାଇମ୍। ତ ଲଞ୍ଚରେ ବନେଇବା କ'ଣ? ମୁଁ ବନେଇବି ଆଜି ଫୁଲକୋବି ଆଳୁ ଝୋଳ କରିବି। ତ ଇଏ ତ ଆଜି ନାହାନ୍ତି, ବାହାରକୁ ଯାଇଛନ୍ତି। ମୁଁ ଆଜି ଫୁଲକୋବି ଆଳୁ ଝୋଳ କରିବି। ତ ଲଞ୍ଚ କେମିତି କ'ଣ ବନେଇବା ଦେଖିବା। ସେ ଆଜି ନାହାନ୍ତି, ସେ ଆସିବା ପୂର୍ବରୁ ଆମେ ଖାଇବାଟା ବନେଇଦେବା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ।
ମୁଁ ଏବେ କଢ଼ାରେ କିଛି ତେଲ ପକାଇଲି କୋବି ଆଳୁ ଭାଜିବା ପାଇଁ। ତ ମୁଁ ଏବେ ପରିବା ପକାଇଦେମି। ଏବେ ପରିବା ପକାଇଦେବା, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ତାପରେ କିଛି ତା ଦେହରେ ଟିକେ ଲୁଣ ପକାଇବା। ମୁଁ ଏବେ ଟିକେ ଲୁଣ ପକାଇଲି ତା ଦେହରେ, କାହିଁକିନା ଲୁଣ ପକାଇଦେଲେ ଟିକେ ଜଲ୍ଦି ସିଝିଯାଏ। ତ ଲୁଣ ପକାଇକି ତାକୁ ଟିକେ ମିଶାଇଦେବା, ଦେଇକି ତାକୁ କିଛି ସମୟ ଛାଡ଼ିଦେବା।
ମୁଁ ଆଳୁ ଆଉ କୋବି ସାଙ୍ଗରେ ଭାଜିଦେବି। ଆଳୁ ଆଉ କୋବି ସାଙ୍ଗରେ ଭାଜିଦେବି। ଅଲଗା ଅଲଗା, ୟାକୁ ଅଲଗା ତାକୁ ଅଲଗା କଲେ ଟିକେ ଟାଇମ୍ ଲାଗିବ। ଏମିତି ସାଙ୍ଗରେ କରିଦେଲେ ଜଲ୍ଦି ହେଇଯିବ। ତ କୋବି ଆଉ ଆଳୁକୁ ସାଙ୍ଗରେ ଭାଜି ଦେଇକି ତାପରେ ଆମେ ମସଲା ପାଇଁ ରେଡ଼ି କରିବା।
ଦେଖନ୍ତୁ, ଏଇଠି ଆମର କୋବି ଆଉ ଆଳୁ ହେଇଗଲାଣି। ଆମେ ୟାପରେ ମସଲା ପାଇଁ କାଟିବା। ତ ମସଲା ପାଇଁ ମୁଁ କାଟିକି ଆଗରୁ ଥୋଇ ଦେଇଛି। ମୁଁ ନେଇଛି ପିଆଜ, କଡ଼ିପତ୍ର, ତେଜପତ୍ର, 2ଟା ଗୁଜୁରାତି ଆଉ କିଛି ଡାଲଚିନି। ତ ମୁଁ ସେପଟେ ବି ଟମାଟୋ କାଟିକି ରଖିଛି। ଏଠି ମୁଁ ଟମାଟୋ କାଟିକି ରଖିଛି ଆଉ ଅଦା ରସୁଣ ପେଷ୍ଟ।
ତ ଏବେ ଚାଲନ୍ତୁ, ଇଏ ହେଇଗଲାଣି, କୋବି ଆଳୁ ସିଝିଗଲାଣି। ତ ଆମେ ୟାକୁ ବାହାର କରିକି ଏବେ ମସଲା ବନେଇବା ତା ପାଇଁ।
ମୁଁ ଏଠି ମସଲା ପାଇଁ ଟିକେ ତେଲ ନେଇଛି ଆଉ ତା ଦେହରେ ଗୁଜୁରାତି ଆଉ ଡାଲଚିନି ପକାଇଦେଲି। ତାପରେ ତେଜପତ୍ର, ତାକୁ ଟିକେ ହେଇଗଲା ପରେ ଆମେ ତା ଦେହରେ ପୁଣି ପକାଇବା ପିଆଜ। ଏବେ ପିଆଜ ପକାଇଦେଲି। ପିଆଜକୁ କିଛି ସମୟ ହେବା ପାଇଁ ତାକୁ ଛାଡ଼ିଦେବା। ଆମର ଏବେ ପିଆଜ ହେଇଯାଇଛି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଆମେ ଅଦା ରସୁଣ ପେଷ୍ଟ ଦେବା, ତାପରେ ଆଉ ଯାହା ମସଲା ଦେବା। ମୁଁ ଆଗେ କଡ଼ିପତ୍ର ପକାଇ ନାହିଁ, କାହିଁକିନା କଡ଼ିପତ୍ର ପକାଇଲେ ତା ବାସ୍ନା ଆସିବନି, ପୋଡ଼ିଯିବ। ସେଥିପାଇଁ ମୁଁ ତାକୁ ପଛରେ ପକାଇବି ବୋଲି ରଖିଛି। ତ ଆମେ ଟିକେ ଅଦା ରସୁଣ ପେଷ୍ଟ ହେବା ପାଇଁ ଦେବା। ତାପରେ ଆମେ କଡ଼ିପତ୍ର ବି ପକାଇଦେବା। ଏହାପରେ ଆମେ ଏଇଠି ଦେବା ଲଙ୍କାଗୁଣ୍ଡ। ଆମର ଏଠି ମସଲା ହେଇଯାଇଛି। ମସଲା ହେଇଗଲା ପରେ ଆମେ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସହିତ ଟିକେ ହଳଦୀ ଗୁଣ୍ଡ ପକାଇଲେ ତରକାରୀର କଲର୍ ଅଲଗା ଆସେ, ଭଲ ଆସେ କଲର୍। ତ ତାକୁ ଟିକେ ଭଲସେ ମିଶାଇଦେବା। ତାପରେ ଆମେ ତା ଦେହରେ ପକାଇଦେବା ଟମାଟୋ, କାହିଁକିନା ଯେ ବେଶୀ ୟାକୁ କଲେ ପୋଡ଼ିଯିବ ମସଲା। ତ ଆମେ ତା ଦେହରେ ଟମାଟୋ ପକାଇଦେବା। ଟମାଟୋକୁ କିଛି ସମୟ ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ଆମର ଏବେ ଟମାଟୋ ହେଇଗଲାଣି। ଆମେ ଆ ଦେହରେ ଟିକେ ଅଳ୍ପ ଟିକେ ପକାଇବା ଚିକେନ୍ ମସଲା। ଚିକେନ୍ ମସଲା ଟିକେ ବାସ୍ନା ପାଇଁ ପକାଇବା, ଅଳ୍ପ ଟିକେ ବାସ୍। ତାପରେ ଆମେ ତାକୁ ଭଲସେ ମିଶାଇଦେବା। ଭଲସେ ମିଶାଇ ସାରିଲା ପରେ ଆମେ ଯେଉଁ ପରିବା ରଖିଥିଲେ ସେ ପରିବାକୁ ଢାଳିଦେବା। ଦେଖନ୍ତୁ,
ଏବେ ମସଲା ସହିତ ପୁରା ଗୋଳା ହେଇଗଲା। ଆପଣମାନେ ଯଦି ଚାହିଁବେ ଏମିତି ଖାଇପାରିବେ, ନହେଲେ ପାଣି ବି ଦେଇକି ଖାଇପାରିବେ। ଯେଉଁ ଆମର ଝୋଳ କରିବା ତ ପାଣି ଟିକେ ଦେବା ପାଇଁ ପଡ଼ିବ। ଆପଣମାନେ ଏମିତି ବି ଖାଇପାରିବେ, ଏମିତି ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏବେ ତରକାରୀ ରେଡ଼ି ହେଇଗଲାଣି। ଆପଣମାନେ ଏମିତି ଚାହିଁଲେ ଖାଇପାରିବେ, ନାଇଁ ତ ପାଣି ଦେଇକି ବି ଝୋଳ ବନେଇକି ଖାଇପାରିବେ, ନାଇଁ ତ ଅଳ୍ପ ପାଣି ଦେଇକି ବି ଏମିତି ଶୁଖା ଶୁଖା କରି ଖାଇପାରିବେ। କିନ୍ତୁ ଏମିତି ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ।
ମୁଁ ପାଣି ଦେଲା ପରେ ଦେଖାଉଛି ଆପଣମାନଙ୍କୁ କେମିତି ଦିଶୁଛି ପାଣି ଦେଲା ପରେ। ରେଡ଼ି। ଆଉ ବାସ୍ ଖାଲି ଟିକେ ଧଣିଆ ପତ୍ର ପଡ଼ିବ ଉପରେ, ବାସ୍ ହେଇଗଲା। ଆପଣମାନଙ୍କୁ କେମିତି ଲାଗିବ ଥରେ ବନାନ୍ତୁ, ବନେଇକି ମୋତେ ଜଣାନ୍ତୁ। କୋବି ଆଳୁ ଝୋଳ କେମିତି ମୁଁ ବନେଇଲି, ଆପଣମାନେ ବି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୋ ବାପା ଗୀତ ଗାଆନ୍ତି, ବହୁତ ଭଲ ଲାଗେ। ମୋତେ ତାଙ୍କ ଗୀତ ତ ବହୁତ ଭଲ ଲାଗେ, ବହୁତ ପସନ୍ଦ ତାଙ୍କ ଗୀତ ମୋର। ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିବ ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଆପଣମାନଙ୍କୁ କେମିତି ଲାଗିଲା। ଆମ କୋବି ତରକାରୀ ସାଙ୍ଗକୁ ଦେଖିବା ଚାଲନ୍ତୁ ବାପାଙ୍କର ଏଇ ଗୀତଟା। ବାପାଙ୍କୁ କେମିତି ଆପଣଙ୍କୁ ଲାଗିଲା ବାପାଙ୍କର ଗୀତ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ବାପାଙ୍କ ଗୀତ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ବାପାଙ୍କର ଗୀତ।
ମୋରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲି, ଗଙ୍ଗା ହେଲା ପୁଣ୍ୟବତୀ, ଓ ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାପକୁ ବଳି ହେଲା ବୋଲି, ସତୀ ହେଲା ବୃନ୍ଦାବତୀ, ହାୟ ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଳେ ବଉଳ ଧରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମକୁ ଛାଡ଼ିଲେ ରାମାୟଣ କଥା ଆଉ ସବୁ ଲାଗେ ମିଛ, ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର, ଅନ୍ଧାର ମୋ ଜଲା ପଥ।